ବୌଦ୍ଧ ଜିଲ୍ଲା କଣ୍ଟାମାଳ ତାଲୁକ ଆଇନ ସେବା ସମିତି ପକ୍ଷରୁ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଆନ୍ତର୍ଜାତୀକ ମହିଳା ଦିବସ ହୋଇଯାଇଛି। ଏହି ଅବସରରେ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ନିମନ୍ତେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଣ୍ଟାମାଳର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ତାଲୁକ ଆଇନ ସେବା ସମିତି ଚେୟାରମ୍ୟାନ୍ ଶ୍ରୀ ଶିବପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମରେ ମହିଳାଙ୍କୁ ଯୌନ ନିର୍ଯାତନା ଏ ସମ୍ପର୍କିତ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସହକାରୀ ଦୌରା ଜଜ୍ ତଥା ବରିଷ୍ଠ ଦେୱାନୀ ଜଜ୍ ଶ୍ରୀ ତପନ କୁମାର ବେହେରା ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ବିରୋଧରେ ଥିବା ପିଏନ୍ଡିଟି ଆକ୍ଟ ଓ ଭ୍ରୂଣ ହତ୍ୟା ନିରୋଧ ଆଇନ ତଥା ଘରୋଇ ହିଂସାରୁ ମହିଳାଙ୍କୁ ସୁରକ୍ଷା ପ୍ରଦାନ ନିମିତ୍ତ ରହିଥିବା ଆଇନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜେଏମ୍ଏଫ୍ସି ଶ୍ରୀ ସତ୍ୟନାରାୟଣ ଦାସ ଶିଶୁମାନଙ୍କୁ ଯୌନ ଉତ୍ପୀଡ଼ନରୁ ସୁରକ୍ଷା ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିବା ପୋସ୍କୋ ଅଧିନିୟମ ତଥା ପୀଡ଼ିତାଙ୍କୁ କ୍ଷତିପୂରଣ ଯୋଜନା ସମ୍ପର୍କିତ ଭାରତୀୟ ଫୌଜଦାର କାର୍ଯ୍ୟବିଧି ସଂହିତାର ବିଭିନ୍ନ ଧାରା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନାବଳୀ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହିତ ବିଶଦ ବିବରଣୀ ପ୍ରଦାନ କରିଥିଲେ। ବରିଷ୍ଠ ଅଧିବକ୍ତା ତଥା ରିଟେନର ଆଡଭୋକେଟ୍ ଶ୍ରୀ କୈଳାସ ବାରିକ ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିବା ବେଳେ କଣ୍ଟାମାଳ ଏଡିଜେ କୋର୍ଟର ଅତିରିକ୍ତ ସରକାରୀ ଓକିଲ ତଥା ଓକିଲ ସଂଘର ସଭାପତି ଦ୍ୱିତୀୟା ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ତାଲୁକ ଆଇନ ସେବା ସମିତିର କର୍ମଚାରୀ ଜ୍ୟୋତିରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। Bureau report, PMJ news Odisha.